ପଦ୍ମାବତୀ ୱାଟର ପାର୍କ ପାଖରେ ପହଞ୍ଚି ଯାଇଛି। ତ ଭିତରକୁ ଡ୍ରୋନ୍ ଏଲାଉ ନାହିଁ, 1000 ଟଙ୍କା ଚାର୍ଜେସ୍ ଅଛି। ତ ସେଥିପାଇଁ ମୁଁ ଭିତରକୁ ଡ୍ରୋନ୍ ନେଇକି ଯାଉନାହିଁ, ବାହାରେ ସଟ୍ଟି ନେଇଛି। ତ ଚାଲନ୍ତୁ ଭିତରକୁ ଯିବା, କେମିତିଆ କ'ଣ ସବୁ ୱାଟର ଆକ୍ଟିଭିଟି ଅଛି ଆମେ ସବୁ ଦେଖିବା, ଆଉ ପୁରା ମୁଁ ଆପଣଙ୍କୁ ବୁଲିକି ଦେଖେଇବି ସବୁ ଜାଗାରେ କ'ଣ କ'ଣ ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଗେଟ୍ରେ ପୁରା ସେନ୍ସର ଲାଗିଛି, ଯାହାକି ଆପଣ ପାଖକୁ ଗଲେ ଅଟୋମେଟିକ୍ ଗେଟ୍ ଖୋଲିଯିବ। ତ ଫ୍ରେଣ୍ଡସ୍, ଏଇଠୁ ଆମେ ଟିକଟ୍ ନେଇସାରିଛୁ। ତ ପର୍ ହେଡ଼୍ 50 ଟଙ୍କା। ତ ଆଗକୁ ବଢ଼ିପାରେ ବି ଆହୁରି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଆଉ କ'ଣ କ'ଣ ଅଛି ପାର୍କ ଭିତରେ ମୁଁ ଆପଣଙ୍କୁ ସବୁ ବୁଲିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ପାର୍କ ଭିତରେ ଘୋଡ଼ା ବି ଅଛନ୍ତି, ଯାହାକି ଆପଣ ଘୋଡ଼ା ଉପରେ ବସିକି ପୁରା ପାର୍କ ବୁଲି ପାରିବେ। ଗାଡ଼ି ବି ଅଛି, ଗାଡ଼ିରେ ବି ବସିକି ପୁରା ପାର୍କ ବୁଲି ପାରିବେ, କିନ୍ତୁ ଆ ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଆପଣ ପ୍ରି ୱେଡ଼ିଂ, ସଙ୍ଗସ୍, ମୁଭି ସବୁକିଛି ସୁଟିଂ କରିପାରିବେ। ପର୍ ଆୱାରକୁ ଏଠି ଗୋଟେ କ୍ୟାମେରା ପିଛା ପାଖାପାଖି 2ରୁ 3 ହଜାର ଟଙ୍କା ନେଉଛନ୍ତି। ତ ଆପଣ ଏଠି ସୁଟିଂ ବି କରିପାରିବେ, ବହୁତ ସୁନ୍ଦର ଲୋକେସନ୍ ଅଛି। ବୁଦ୍ଧଙ୍କର ବହୁତ ସୁନ୍ଦର ଷ୍ଟାଚୁଟି ଏଠି ବନା ହେଇଛି, ଆଉ ପାଣି ତାଙ୍କ ମଥାରୁ ଝରୁଛି। ବହୁତ ଭଲ ଲାଗିବ, ଏଠି ଫଟୋ ବି ଆପଣ ସୁଟ୍ କରିପାରିବେ। ମୋତେ ତ ବହୁତ ଭଲ ଲାଗୁଛି, କିନ୍ତୁ ମୋତେ ପୁରା ବୁଲିବାର ଅଛି। ମାନେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଏବେ ଫଟୋ ମୁଁ କିଛି ସୁଟ୍ କରୁନାହିଁ, ମୁଁ ଡାଇରେକ୍ଟ ପଳେଇ ଯାଉଛି। ଏଠି ଦେଖନ୍ତୁ, ଦୁଇଟା ବ୍ରିଜ୍ କରାଯାଇଛି ଆରପଟକୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ବାଲେଶ୍ୱରର ସବୁଠୁ ବଡ଼ ୱାଟର ପାର୍କ, ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ତ ଫ୍ରେଣ୍ଡସ୍, ସାମ୍ନାରେ ଯେଉଁ ଦୋଳି ସବୁ ଲାଗିଛି, ଆପଣ ଚାହିଁଲେ ସେଥିରେ ବି ଝୁଲି ପାରିବେ, କିନ୍ତୁ ପର୍ ହେଡ଼୍ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଆଉ 100 ଟଙ୍କା ଦେଲେ ଆପଣ ତିନିଟା ଆକ୍ଟିଭିଟି କରିପାରିବେ। ତ ଏବେ ପାଇଁ ତ 100 ଟଙ୍କା ନେଉଛନ୍ତି, ଆଗକୁ କେତେ ନେବେ କେତେ ବଢ଼ିପାରେ। ତ ଏଠି ଛୋଟ ଛୁଆଙ୍କ ପାଇଁ ବୋଟ୍ ଅଛି, ଛୋଟ ଛୁଆମାନେ ଏଠି ବୋଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଗୋଟେ ସୁଇମିଂ ପୁଲ୍ ହେଇଛି, ତ ଚାଲନ୍ତୁ ପାଖକୁ ଯିବା। ତ ଏଠି ସମସ୍ତେ ଗାଧେଇ ପାରିବେ କି ନାହିଁ ମୁଁ ତ ଜାଣିନାହିଁ, କେମିତି କ'ଣ ଅଛି ଭାଇଙ୍କୁ ଟିକେ ପଚାରିବା। Admission open, summer camp, horse riding training 1500 ଟଙ୍କା। ଆଉ ଏଠି ରହିଲା ସୁଇମିଂ ଟ୍ରେନିଂ 1200 ଟଙ୍କା ଗୋଟେ ମାସ ପାଇଁ, ସପ୍ତାହରେ 3 ଦିନ। ଫ୍ରେଣ୍ଡସ୍, ଆପଣ ଏଠି ସୁଇମିଂ କରିପାରିବେ, ସେ ବେଲୁନ୍ ଭିତରେ ପଶିକି ବି ପାଣି ଉପରେ ଚାଲି ଚାଲିକା ଯାଇପାରିବେ, କିନ୍ତୁ ଏକ୍ସଟ୍ରା ଚାର୍ଜେସ୍ ଏଠି ବି ଲାଗିବ। ସାଇଡ଼୍ରେ ବି ଗୋଟେ ବହୁତ ବଡ଼ ପୋଖରୀ ଅଛି, ଏଠି ବି ଆପଣ ଚାହିଁଲେ ବୋଟିଂ କରିପାରିବେ, ବହୁତ ବଡ଼ ପୋଖରୀଟା। ତ ଫ୍ରେଣ୍ଡସ୍, ଏଠି ବହୁତ ସୁନ୍ଦର ବିଲ୍ଡିଂଟେ ଗୋଟେ ତିଆରି କରାହେଇଛି, ପୁରା ରାଜମହଲ ଭଳିଆ ଲାଗୁଛି। ଚାଲନ୍ତୁ ପାଖକୁ ଯିବା। ଡ୍ରୋନ୍ ତ ଭିତରେ ଉଡ଼େଇବା ପାଇଁ ଦେଲେନି, 1000 ଟଙ୍କା ନେବେ କହିଲେ। ତ ଏସବୁ କାମ କମ୍ପ୍ଲିଟ୍ ହେଇଯାଉ, 1000 ଟଙ୍କା ଦେଇକି ଡ୍ରୋନ୍ ଏ ଭିତରେ ଉଡ଼େଇବି ଆଉ ପୁରା ଆପଣଙ୍କୁ ଟପ୍ ଭ୍ୟୁ ଦେଖେଇବି କେମିତିଆ ଲାଗୁଛି ଏ ପାର୍କ ଡ୍ରୋନ୍ ସଟ୍ରେ। ତ ଉପରେ ଗୋଟେ ଛୋଟ ପରୀଟେ ଅଛି, ବହୁତ ସୁନ୍ଦର ଲାଗୁଛି, ଟପ୍ରେ ଅଛି। ଆଉ ଏ ଘରଟା ବି ଏବେ କମ୍ପ୍ଲିଟ୍ ହେଇନାହିଁ। ମୁଁ ଯାଉଛି ଏବେ ଭିତରେ, ଆପଣଙ୍କୁ ଦେଖାଉଛି କେମିତିଆ କ'ଣ ଅଛି। ଦୁଇଟା ଦରୱାନ ଦୁଇ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ଏଠି ଗୋଟେ ସେଠି ଗୋଟେ। କାମ ଚାଲିଛି, ସବୁ ଜିନିଷପତ୍ର ପଡ଼ିଛି। ତ ଫ୍ରେଣ୍ଡସ୍, ଏଇଠି ବି ଗୋଟେ ବହୁତ ବଡ଼ ବିଲ୍ଡିଂଟେ ତିଆରି ହେଇଛି, ଯାହାକି ୱାଟର ଆକ୍ଟିଭିଟି କରିବା ପାଇଁ। ତ ଚାଲନ୍ତୁ ପାଖକୁ ମୁଁ ଯାଇକି ଆପଣଙ୍କୁ ପୁରା ଦେଖାଉଛି ଭ୍ୟୁଟି, ଆପଣ ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଟିକେ ଟିକେ ନଏଜ୍ ଆସୁଛି ଫୁଟେଜରେ। ବାପରେ ବାପ, ପୁରା ବିରାଟ ବଡ଼ ହେଇଛି, ଡର ଲାଗିବ ସତରେ। ତ ଫ୍ରେଣ୍ଡସ୍, ଏପଟେ ପୁରା କାମ ଚାଲିଛି ଜୋରସୋରରେ, ବହୁତ କମ୍ ଦିନ ଭିତରେ ଏଇଟା ଓପନିଂ ହେଇଯିବ। ଦେଖନ୍ତୁ, ବହୁତ ବଡ଼ ପୁଲ୍ ଆଉ ବହୁତ ହାଇଟ୍ ବି ହେଇଛି ଏଇଟା। ପୁରା ଟପ୍ରୁ ଆସିବେ ମାନେ ଆପଣ ଚିନ୍ତା କରନ୍ତୁ ଆପଣଙ୍କୁ କେମିତିକା ଫିଲ୍ ହେବ ହେଲା। ତ ମୁଁ ପାରିବିନି ମୋତେ ଲାଗୁଛି, କାହିଁକିନା ମୋତେ ଏସବୁ ଜିନିଷରେ ଟିକେ ଡର ଲାଗେ ହେଲା। ଫ୍ରେଣ୍ଡସ୍, ଆପଣ ଯଦି ଏ ଜାଗାକୁ ଆସିବା ପାଇଁ ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଅଛି। ତ ମ୍ୟାପ୍ ସାହାଯ୍ୟରେ ଆପଣ ଆସିକି ଏଠି ପହଞ୍ଚି ପାରିବେ। ଆଉ ବାଲେଶ୍ୱର ପଦ୍ମାବତୀ ୱାଟର ପାର୍କ ମାନେ ଗୁଗଲରେ ବି ସର୍ଚ୍ଚ କରିଦେଲେ ଆପଣଙ୍କୁ ପୁରା ରୁଟ୍ ଦେଖେଇଦେବ, ତ ଆପଣ ଇଜିରେ ଆସିପାରିବେ। ତ ଫ୍ରେଣ୍ଡସ୍, 8 ବର୍ଷ ତଳେ କି 10 ବର୍ଷ ତଳେ ମୁଁ ଏ ଜାଗାକୁ ଆସିଥିଲି ଗୋଟେ ସର୍ଟ ଫିଲ୍ମ ସୁଟ୍ କରିବା ପାଇଁ, କିନ୍ତୁ ଏପଟେ କିଛି ଏମିତିକା ହେଇନଥିଲା। ତ ଆଗପଟେ ଯେଉଁପଟେ ମନ୍ଦିର ଅଛି, ତ ସେଇପଟେ ହିଁ ମୁଁ ସୁଟ୍ କରିକି ଯାଇଥିଲି। ଏପଟେ ଜଷ୍ଟ ଖାଲି ଏମିତିକା ଜିନିଷ କିଛି ଆସିକି ରଖା ହେଇଥିଲା, ୱାଟର ଆକ୍ଟିଭିଟି ଜିନିଷ କିଛି ରଖା ହେଇଥିଲା। ତ ସେ ଯାହା ବି ହଉ, 8-10 ବର୍ଷ ପରେ ବହୁତ କିଛି ଡେଭଲପ୍ ହେଇଛି। ତ ଶୁଣା ହେଉଥିଲା ଏଠି ଗୋଟେ ପାର୍କ ହେବ। ଫାଇନାଲି ଯାହା ହଉ ପାର୍କଟି ହେଇଗଲା, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ତଳକୁ ଯିବା। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ତ ଏପଟୁ ଏବେ ପଳେଇବା। ଆଉ ଆଗପଟେ କେମିତିକା ଭ୍ୟୁ ଅଛି ଇଭିନିଂ ଟାଇମ୍ର, ସେଇଟା ବି ଟିକେ ଦେଖିବା। ତ ଚାଲନ୍ତୁ, ମୁଁ ଏବେ ହାଇପର ଲ୍ୟାପ୍ସ ସୁଟ୍ କରୁଥିଲି, ତ ହାଇପର ଲ୍ୟାପ୍ସ ଭିଡ଼ିଓ ବି ଦେଖି ନିଅନ୍ତୁ ଆପଣ। ତ ଫ୍ରେଣ୍ଡସ୍, ଏବେ ତ ବୁଲାବୁଲି ସରିଲା। ତ ସିକ୍ୟୁରିଟି ଭାଇ ହାତରୁ ଏବେ ଆମର ବ୍ୟାଣ୍ଡ ଖୋଲିଦେବେ। ତ ଚାଲନ୍ତୁ ବ୍ୟାଣ୍ଡ ଖୋଲିବା ଆଉ ବାହାରକୁ ଯିବା। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କ ଭଲପାଇବା ନିହାତି ଦରକାର। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Take care, bye bye.